ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି +3 first year compulsory subject ଇଭିଏସ୍ର କିଛି ଇମ୍ପର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, 2 ମାର୍କିଆ ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ରେ ଆସିବାର ସମ୍ଭାବନା ରହୁଛି। ଓକେ, ତ ଏଇଟା ଆପଣଙ୍କର ୟୁନିଟ୍ 1ର। ତ ଯେମିତିକି ଆପଣଙ୍କୁ ଲଙ୍ଗ କ୍ୱେଶ୍ଚନ୍ କିଛି ସେୟାର କରିଛି ଆଣ୍ଡ ଆପଣଙ୍କର ଇଭିଏସ୍ର କିଛିଟା କ୍ଲାସେସ୍ ହେଇଛି ଆଣ୍ଡ କଣ୍ଟିନ୍ୟୁ କ୍ଲାସେସ୍ ମଧ୍ୟ ରହିବ ଆପଣଙ୍କର। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଓକେ, ତ ଆଜିକାର କାର୍ଯ୍ୟକ୍ରମ ଆଡ଼କୁ ଯିବା। ତ ଫାର୍ଷ୍ଟ ରହିଛି ଆପଣଙ୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର 2 ନମ୍ବର ସମ୍ବାଳିତ। ଓକେ, ତ ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା ଆଜି। ତ ଫାର୍ଷ୍ଟ ରହିଛି କ'ଣ ନା 2 ବା 3ଟି ବାକ୍ୟରେ ଉତ୍ତର ଦିଅ। ଓକେ, ତ ଫାର୍ଷ୍ଟ କ'ଣ ରହିଛି ଦେଖିପାରୁଥିବେ ଏଠାରେ, ପରିବେଶ କାହାକୁ କୁହାଯାଏ? ତ ଏଇଟା ଆପଣମାନେ ଭଲ ଭାବରେ ଜାଣିଥିବେ। କୌଣସି ଜୀବର ଚତୁଃପାର୍ଶ୍ୱରେ ଘେରି ରହିଥିବା ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ସମଷ୍ଟିଗତ ଉପସ୍ଥିତି ଓ ପ୍ରଭାବକୁ ପରିବେଶ ବୋଲି କୁହାଯାଏ। ଏଗୁଡ଼ିକ ପରସ୍ପର ସହ କ୍ରିୟା ଓ ପ୍ରତିକ୍ରିୟା କରିଥାନ୍ତି। ନା ପରିବେଶ କାହାକୁ କୁହାଯାଏ? ତ ଏଇଟା ଡେଫିନେଟଲି ଆପଣଙ୍କୁ ଗୋଟେ ସର୍ଟ କ୍ୱେଶ୍ଚନ୍ ପ୍ରତ୍ୟେକ ବର୍ଷ ଆସେ, ଏଥର ମଧ୍ୟ ଆସିବ। ନା ପରିବେଶ କାହାକୁ କୁହାଯାଏ? କୌଣସି ଜୀବର ଚତୁଃପାର୍ଶ୍ୱରେ, ଚାରିପାର୍ଶ୍ୱରେ ଘେରି ରହିଥିବା ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ସମଷ୍ଟିଗତ ଉପସ୍ଥିତି ଓ ପ୍ରଭାବକୁ ପରିବେଶ ବୋଲି କୁହାଯାଏ। ଏଗୁଡ଼ିକ ପରସ୍ପର ସହ କ୍ରିୟା ଓ ପ୍ରତିକ୍ରିୟା କରିଥାନ୍ତି। ଓକେ, ଠିକ୍ ସେଭଳିଆ ଆସିଲା ଆପଣଙ୍କର 2 ନମ୍ବର ପଏଣ୍ଟରେ, ପରିବେଶ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ। ନା ପରିବେଶ ଶିକ୍ଷାର ଦୁଇଟି ଲକ୍ଷ୍ୟ କ'ଣ? ନା ନମ୍ବର 1ରେ ଅଛି ଦେଖିପାରୁଥିବେ, ପରିବେଶ ଓ ପରିବେଶ ପ୍ରଦୂଷଣ ଜନିତ ସମସ୍ୟା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା। ଆଣ୍ଡ ନମ୍ବର 2, ପରିବେଶ ସମ୍ବନ୍ଧରେ ମୌଳିକ ଜ୍ଞାନ ଆହରଣ ନିମନ୍ତେ ଜନସାଧାରଣଙ୍କୁ ସାହାଯ୍ୟ କରିବା। ଏଇ ଦୁଇଟା ହେଉଛି ଆପଣଙ୍କର ପରିବେଶ ଶିକ୍ଷାର ଦୁଇଟା ଲକ୍ଷ୍ୟ। ଓକେ, ଆଣ୍ଡ ନମ୍ବର 3, ପରିବେଶ କେତୋଟି ମୁଖ୍ୟ ଉପାଦାନ ଦ୍ୱାରା ଗଠିତ ଓ ସେଗୁଡ଼ିକ କ'ଣ କ'ଣ? ନା ଆପଣଙ୍କର ପରିବେଶ ଦୁଇଟି ମୁଖ୍ୟ ଉପାଦାନ ଦ୍ୱାରା ଗଠିତ, ଯଥା ସୂକ୍ଷ୍ମ ପରିବେଶ ଓ ସ୍ଥଳ ପରିବେଶ। ତ ଏଇ ଦୁଇଟାକୁ ନେଇକି ଆପଣମାନଙ୍କର ପରିବେଶର ମୁଖ୍ୟ ଉପାଦାନ। ଓକେ, ଦେନ୍ ନମ୍ବର 4, ବାରିମଣ୍ଡଳ କିପରି ଗଠିତ ହୋଇଥାଏ? ବାରି କହିଲେ ଆପଣମାନେ ଜାଣିଛନ୍ତି ଜଳ। ତ ଜଳମଣ୍ଡଳ କିପରି ଗଠିତ ହୋଇଥାଏ, ଏମିତି କ୍ୱେଶ୍ଚନ୍ ଆସିବ। ଅଥବା ଆପଣଙ୍କର ବାରିମଣ୍ଡଳ କିପରି ଗଠିତ ହୋଇଥାଏ ଆପଣଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ। ନା କ'ଣ? ଭୂପୃଷ୍ଠରୁ ପ୍ରାୟ 7 ଭାଗରୁ 5 ଭାଗ ଜଳ ଦ୍ୱାରା ଆବୃତ ହୋଇକି ରହିଛି, ଆପଣମାନେ ଜାଣିଛନ୍ତି। ଯଥା ସମୁଦ୍ର, ହ୍ରଦ, ନଦୀ, ପୁଷ୍କରିଣୀ ଓ ଅନନ୍ୟ ଜଳରାଶି ପୃଥିବୀ ପୃଷ୍ଠରେ ଦେଖାଯାଆନ୍ତି। ସମସ୍ତ ଜଳରାଶିକୁ ନେଇ ବାରିମଣ୍ଡଳ ଗଠିତ। ବୁଝିହେଲା? ଆପଣଙ୍କର ଜଳମଣ୍ଡଳ ବା ବାରିମଣ୍ଡଳ କାହାକୁ ନେଇ ଗଠିତ ହୋଇଥାଏ? ନା ଆପଣଙ୍କର ସମୁଦ୍ର, ହ୍ରଦ, ନଦୀ, ପୁଷ୍କରିଣୀ ଓ ଅନନ୍ୟ ଜଳରାଶି ପୃଥିବୀ ପୃଷ୍ଠରେ ଦେଖାଯାଆନ୍ତି। ସମସ୍ତ ଜଳରାଶିକୁ ନେଇ ବାରିମଣ୍ଡଳ ଗଠିତ। ବୁଝିହେଲା? ଏନ୍ ଆସିଲା ଆପଣଙ୍କ ନମ୍ବର 5, ଅଶ୍ମମଣ୍ଡଳ କାହାକୁ କୁହାଯାଏ? ଓକେ, ତ ଏଇଟା ଦେଖନ୍ତୁ ବହୁତ ହି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଜାଣିବାର। ତ ଅଶ୍ମମଣ୍ଡଳ କାହାକୁ କୁହାଯାଏ? ନା ପୃଥିବୀର କଠିନ ଭୂପୃଷ୍ଠ ଭାଗକୁ, କଠିନ ପୃଷ୍ଠ ଭାଗକୁ ଭୂତ୍ୱକ କୁହାଯାଏ। ଏହା ସାଧାରଣତଃ ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଆଦି ଯୌଗିକ ପଦାର୍ଥ ଗୁଡ଼ିକ ଦ୍ୱାରା ଗଠିତ। ଏହାକୁ ମୃତ୍ତିକା ମଣ୍ଡଳ ବା ଅଶ୍ମମଣ୍ଡଳ ଆପଣଙ୍କର କୁହାଯାଏ। ବୁଝିହେଲା? ମୃତ୍ତିକା ମଣ୍ଡଳ ବା ଅଶ୍ମମଣ୍ଡଳ କାହାକୁ କୁହାଯାଏ? ନା ଆପଣଙ୍କର ପୃଥିବୀର କଠିନ ପୃଷ୍ଠଭାଗକୁ ଭୂତ୍ୱକ କୁହାଯାଏ। ଏହା ସାଧାରଣତଃ ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଓ ଆଦି ଯୌଗିକ ପଦାର୍ଥ ଗୁଡ଼ିକ ଦ୍ୱାରା ଗଠିତ। ଏହାକୁ ମୃତ୍ତିକା ମଣ୍ଡଳ ବା ଅଶ୍ମମଣ୍ଡଳ ବୋଲି କୁହାଯାଏ। କ୍ଲିୟର? ଏଟା ଆସିଲା 6 ନମ୍ବର, ମୃତ୍ତିକା କ'ଣ, ଏହା କିପରି ଗଠିତ ହୁଏ? ତ ଏଇଟା ଆପଣମାନେ ଜାଣିଥିବେ, ଆଗରୁ ମଧ୍ୟ ପଢ଼ିଥିବେ ଯେ ମୃତ୍ତିକା କିପରି ଭାବରେ ଗଠିତ ହୁଏ। ନା ଉତ୍ତର ଅଛି ଆପଣଙ୍କ କ'ଣ, ଅଶ୍ମମଣ୍ଡଳର ମୁଖ୍ୟ ଅଂଶ ହେଉଛି ମୃତ୍ତିକା। ପୃଥିବୀର ଗୋଲାକାର ଉପରିଭାଗରେ ଯେଉଁ କଠିନ ଭୂତ୍ୱକ ଆସ୍ତରଣ ରହିଛି ତାହାକୁ ମୃତ୍ତିକା ବୋଲି କୁହାଯାଏ। ଓକେ, ତାକୁ ମୃତ୍ତିକା ବୋଲି କୁହାଯାଏ। ଏହା ଉଭୟ ଜୈବିକ ଓ କ୍ଷୟପ୍ରାପ୍ତ ପଥରରୁ ବିଭିନ୍ନ ଭୌତିକ, ରାସାୟନିକ ଓ ଜୈବିକ ପ୍ରତିକ୍ରିୟା ଦ୍ୱାରା ଗଠିତ ହୋଇଛି। ତ ବୁଝିହେଲା ମୃତ୍ତିକା କିପରି ଭାବରେ ଆପଣଙ୍କ ଗଠିତ ହୋଇଥାଏ? ନା ଅଶ୍ମମଣ୍ଡଳର ମୁଖ୍ୟ ଅଂଶ ହେଉଛି ମୃତ୍ତିକା। ପୃଥିବୀର ଗୋଲାକାର ଉପରିଭାଗରେ ଯେଉଁ କଠିନ ଭୂତ୍ୱକ ଆସ୍ତରଣ ରହିଛି ତାହାକୁ ମୃତ୍ତିକା ବୋଲି କୁହାଯାଏ। ଏହା ଉଭୟ ଜୈବିକ ଓ କ୍ଷୟପ୍ରାପ୍ତ ପଥରରୁ ବିଭିନ୍ନ ଭୌତିକ, ରାସାୟନିକ ଓ ଜୈବିକ ପ୍ରତିକ୍ରିୟା ବା ପ୍ରକ୍ରିୟା ଦ୍ୱାରା ଗଠିତ ହୋଇଛି। ଓକେ, ଆଣ୍ଡ ସେଭଳି ଆସିଲା ଆପଣଙ୍କର 7 ନମ୍ବର କ୍ୱେଶ୍ଚନ୍, ସ୍ୱଭୋଜୀ କାହାକୁ କୁହାଯାଏ, ଉଦାହରଣ ସହ ଲେଖ। ତ ସ୍ୱଭୋଜୀ କହିଲେ ଆପଣମାନେ ଜାଣିଛନ୍ତି ଯେ ନିଜର ଖାଦ୍ୟ ନିଜେ ଆପଣଙ୍କର ସଂଗ୍ରହ କରେ, ତାକୁ ଆପଣଙ୍କର ସ୍ୱଭୋଜୀ ବୋଲି କୁହାଯାଏ। ତ ଉତ୍ତରରେ କ'ଣ ଅଛି ନା ଯେଉଁ ଜୀବମାନେ ଜଳ ଓ ଅମ୍ଳ, ଜଳ ଓ ଅଙ୍ଗାରକାମ୍ଳ ବ୍ୟବହାର କରି ଏବଂ ସୌରଶକ୍ତିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରି ନିଜ ପାଇଁ ଓ ଅନ୍ୟମାନଙ୍କ ପାଇଁ ଖାଦ୍ୟ ସୃଷ୍ଟି କରନ୍ତି, ସେମାନଙ୍କୁ ଆପଣମାନଙ୍କର ସ୍ୱଭୋଜୀ ବୋଲି କୁହାଯାଏ। ବୁଝିହେଲା ନା? ସ୍ୱଭୋଜୀ କାହାକୁ କୁହାଯାଏ? ଯେଉଁ ଜୀବମାନେ ଜଳ ଓ ଅଙ୍ଗାରକାମ୍ଳକୁ ବ୍ୟବହାର କରି ଏବଂ ସୌରଶକ୍ତିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରି ନିଜ ପାଇଁ ଓ ଅନ୍ୟମାନଙ୍କ ପାଇଁ ଖାଦ୍ୟ ସୃଷ୍ଟି କରନ୍ତି, ସେମାନଙ୍କୁ ସ୍ୱଭୋଜୀ ବୋଲି କୁହାଯାଏ। ଓକେ, ତାପରେ ଏମାନେ ସୌରଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରୁଥିବାରୁ ଏମାନଙ୍କୁ ରୂପାନ୍ତରକ ମଧ୍ୟ ବୋଲି କୁହାଯାଏ। ଠିକ୍ ସେଇଭଳି ଆସିଲା 3 ନମ୍ବର ପଏଣ୍ଟରେ, ସବୁଜ ଉଦ୍ଭିଦ, ପାଟଳ ବୀଜାଣୁ ଓ ରାସାୟନିକ ଶ୍ଳେଷଣ ବୀଜାଣୁ ସ୍ୱଭୋଜୀ ଶ୍ରେଣୀୟ ଅଟନ୍ତି। ବୁଝିହେଲା? ସ୍ୱଭୋଜୀ ଶ୍ରେଣୀୟ ଆପଣଙ୍କର ବୀଜାଣୁ କେଉଁମାନେ ନା ଆପଣଙ୍କର ରାସାୟନିକ ଶ୍ଳେଷଣ ବୀଜାଣୁ ସ୍ୱଭୋଜୀ ଅଟନ୍ତି। ଓକେ, ଆଣ୍ଡ 8 ନମ୍ବର କ୍ୱେଶ୍ଚନ୍ କହିଲା କ'ଣ? ପରଭୋଜୀମାନଙ୍କର କାର୍ଯ୍ୟ ସହ ଉଦାହରଣ ଲେଖ। ଠିକ୍ ଅଛି, ତ ନମ୍ବର 1ରେ ଏମାନେ ସ୍ୱଭୋଜୀ ଦ୍ୱାରା ସଂଶ୍ଳେଷିତ ଖାଦ୍ୟକୁ ବ୍ୟବହାର, ପୁନର୍ନିବାସ, ପୁନର୍ବିନ୍ୟାସ ଓ ପାଚନ କରିପାରନ୍ତି। ଏମାନେ ସୌରଶକ୍ତିକୁ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବ୍ୟବହାର କରିଥାନ୍ତି। ଆଣ୍ଡ 3 ନମ୍ବର, ସବୁଜ ଉଦ୍ଭିଦ ବୀଜାଣୁମାନଙ୍କୁ ଛାଡ଼ିଦେଲେ ଅନ୍ୟାନ୍ୟ ସମସ୍ତ ଜୀବ ପରଭୋଜୀ ଶ୍ରେଣୀୟ ଅଟନ୍ତି। କ'ଣ କହିଲେ ବୁଝିପାରିଲେ ତ? ସବୁଜ ଉଦ୍ଭିଦ ଓ ବୀଜାଣୁମାନଙ୍କୁ ଛାଡ଼ିଦେଲେ ଅନନ୍ୟ ସମସ୍ତ ଜୀବ ପରଭୋଜୀ ଶ୍ରେଣୀୟ ଅଟନ୍ତି। ଓକେ, ଆଣ୍ଡ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ 9 ନମ୍ବର ନା କ'ଣ ଆସିଛି? ଭକ୍ଷକ କ'ଣ, ଏହାର ପ୍ରକାରଭେଦ ଲେଖ। ଯେଉଁ ଜୀବମାନେ ସ୍ୱଭୋଜୀମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ନିଜର ଖାଦ୍ୟ ପାଇଁ ବିନିଯୋଗ କରନ୍ତି, ସେମାନଙ୍କୁ ଭକ୍ଷକ ବା ପରଭୋଜୀ ବୋଲି କୁହାଯାଏ। ତ ବୁଝିପାରିଲେ ନା କ'ଣ ଭକ୍ଷକ କ'ଣ? ନା ଯେଉଁ ଜୀବମାନେ ସ୍ୱଭୋଜୀମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ନିଜର ଖାଦ୍ୟ ପାଇଁ ବିନିଯୋଗ କରନ୍ତି, ସେମାନଙ୍କୁ ଭକ୍ଷକ ବା ପରଭୋଜୀ ବୋଲି କୁହାଯାଏ। ପରଭୋଜୀମାନେ ଖାଦ୍ୟ ପାଇଁ ସ୍ୱଭୋଜୀମାନଙ୍କ ଉପରେ ନିର୍ଭରଶୀଳ। ଭକ୍ଷକମାନଙ୍କୁ ସେମାନଙ୍କର ଖାଦ୍ୟ ଗ୍ରହଣ ଅନୁସାରେ ବିଭିନ୍ନ ସୋପାନରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଆପଣଙ୍କର ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ ଆଣ୍ଡ ତୃତୀୟକ ଭକ୍ଷକ। ତ ଆପଣମାନେ ଜାଣିପାରିଲେ, ଏଗୁଡ଼ା ସବୁ ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍। ତ ସେମିଷ୍ଟର ମଧ୍ୟରେ ୟୁନିଟ୍ 1ରୁ କିଛି ଆପଣଙ୍କର ଡେଫିନେଟଲି ଆସିବ। ତ ଯେତିକି ମୁଁ ଆପଣଙ୍କୁ ସେୟାର କଲି, ଏଗୁଡ଼ା ତ କିଛି ସେୟାର କରୁଛି, ଆହୁରି ବହୁତ ସାରା ଅଛି। ତ ବହୁତ ସାରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ, ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବେ। ଓକେ, ତ ଏଇଟା ହିଁ ଥିଲା ଆଜିକାର କ୍ଲାସ୍ଟି। ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ ଆଣ୍ଡ ବହୁତ କିଛି ଶିଖିବା ପାଇଁ ମିଳିଥିବ। ତ ଆପଣମାନେ କ'ଣ କରିବେ ନା ଫଟାଫଟ ସେ ଚ୍ୟାନେଲକୁ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, because ଏମିତି ଇନଫର୍ମେସନ୍ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ପହଞ୍ଚିଲେ ସେମାନେ ମଧ୍ୟ ଭଲସେ ପଢ଼ିପାରିବେ। ଓକେ, ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।